ଟ୍ରକ୍ରେ ଥିଲେ ୩ ଜଣ। ପାହାଡିଆ ରାସ୍ତା ଦେଇ ଯାଉଥିଲେ। ଘାଟି ଉପରେ ହିରୋ ଭଳି ଚଳାଉଥିଲେ ଟ୍ରକ୍ ଡ୍ରାଇଭର। ହେଲେ ମଝି ରାସ୍ତାରେ ଆଉ ଆଗକୁ ଗଡ଼ିଲାନି ଟ୍ରକ୍ ଚକା। ହଠାତ୍ ଘାଟି ମଝିରେ ଘୋଷାଡ଼ି ହୋଇ ଓଲଟି ପଡ଼ିଲା ଟ୍ରକ୍। ଟ୍ରକ୍ଟି ପୁରା ଚୂନା ହୋଇଯାଇଛି। ହେଲେ ସେହି ୩ ଜଣଙ୍କ ଅବସ୍ଥା କ'ଣ ଯେ ହୋଇଥିବ ଟିକେ ଭାବନ୍ତୁ। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ସୋରଡାରୁ ବାଲି ନେଇ ଚନ୍ଦ୍ରଗିରି ଅଭିମୁଖେ ଯାଉଥିବା ବେଳେ ମୋହନା ଥାନା ଝୁଲାସାହି ନିକଟରେ ଜାଲି ଘାଟି ଚଢ଼ି ନ ପାରି ଟିପରଟି ପଛକୁ ଖସି ଓଲଟି ପଡ଼ିଥିଲା। ହେଲେ ଟ୍ରକ୍ ତଳେ ଚାପି ହୋଇ ହେଲ୍ପରଙ୍କ ମୃତ୍ୟୁ ହୋଇଛି। ମୃତ ହେଲ୍ପର ଜଣକ ହେଉଛନ୍ତି ଗଜପତି ଜିଲ୍ଲା ମୋହନା ଥାନା ଚନ୍ଦ୍ରଗିରି ରଖେଉତ ସାହିର ମିଟୁ ମହାକୁଡ଼। ଟିପରରେ ଥିବା ଡ୍ରାଇଭର ଓ ଅନ୍ୟ ଜଣେ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ବେଳେ ଘଟଣାସ୍ଥଳରେ ହିଁ ହେଲ୍ପରଙ୍କର ମୃତ୍ୟୁ ହୋଇଛି। ଖବର ପାଇ ମୋହନା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ଘଟଣାର ତଦନ୍ତ କରୁଛି। ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।